Hello guys, good morning, welcome to my channel. ତ ମୁଁ ଅଭିଲିପ୍ସା, ମୁଁ ମୋ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ହେଇଛି ଟାଇମ୍ 9ଟା। ତ ଏବେ 9ଟାରୁ ଦେଖନ୍ତୁ କେତେ ଖରା ହେଉଛି। ଆଉ ମୁଁ ଏବେ ଚାଲିଲି। ତ ମୁଁ ଯାଉଛି ମୋ ମାମୁଁ ଘର। ତ ମାମୁଁ ଘର ଯାଉଛି, ଆଜି ଅଛି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଠିକି ମୁଁ ଯାଉଛି। ତ ଏଠି ମୁଁ ପହଞ୍ଚିଗଲି ମାମୁଁ ଘରେ। ତ ଭାଇ ଏ ମୋ ଭିଣେଇ ଭାଇ ହେବେ, ତ ଏ ମୋ ସହିତ ମଜା କରୁଥିଲେ। ତ ଏଠି ଆମକୁ ମାଛ ଦେଇଛନ୍ତି ଧୋଇବା ପାଇଁ। ଏଇଟା ହେଉଛି 22 କେଜିର ରୋହି ମାଛ। ତ ଏଇଟା ଭାଉଜ ଆଉ ମୁଁ ଆମେ ଧୋଇ ନେଉଛୁ। ଏଠି ଆମେ ମାଛ ଧୋଇକିନା ଦେଇଦେଲୁ। ତ ଏଠି ରୋଷେଇ ସବୁ ସରି ଆସିଲାଣି, ଖାଲି ମାଛ ମହୁର ଆଉ ମାଛ କାଲିଆଟା ହେବ, ବାକି ସବୁ ତ ରୋଷେଇ ସରି ଆସିଲାଣି। ତ ଏଠି ଦେଖନ୍ତୁ, ମିକ୍ସ ପନିର ହେଇଛି ଆଉ କ୍ଷୀରି ମଧ୍ୟ ହେଇଯାଇଛି ଆଉ ଅନ୍ନ ମଧ୍ୟ ହେଇଯାଇଛି। ଏଠି ଦେଖନ୍ତୁ, ଅନ୍ନ ହେଇଯାଇଛି ଆଉ ଖଟା ମଧ୍ୟ ହେଇଯାଇଛି। ତ ଏଠି ଖଟା ହେଇଯାଇଛି ଆଉ ଡାଲି ମଧ୍ୟ ହେଇଯାଇଛି। ଏଇଟା ହେଉଛି ଡାଲି। ତ ଏଠି କେବଳ ବାକି ରହିଲା ମାଛ କାଲିଆ ହେବ ଆଉ ମାଛ ମହୁର ହେବ। ତ ମୁଣ୍ଡ ପଡ଼ି ଆଉ ଚିଙ୍ଗୁଡ଼ି ପଡ଼ିକି ମହୁର ହେବ ଆଉ ମାଛ କାଲିଆ କେବଳ ଫିସ୍ ପଡ଼ିକି ହେବ। ତ ଏଠି ମାଛ ଭଜା ହେଉଛି ଏପଟେ। ତ ଏଠି କାକୁଡ଼ି ସାଲଡ଼ ମଧ୍ୟ ଆମେମାନେ କରୁଥିଲୁ ଏଇଟା। ତ କାକୁଡ଼ି କାଟି ଦେଇ କରିନେଲୁ। ତ ଏଠି ଦହି ପଣା ହେଉଛି, ତ ଦହି ସରବତ। ତ ଏଠି ଦହି ସରବତ ହେଇଗଲା। ଏଠି କୁଣିଆମାନେ ସମସ୍ତେ ପଳେଇ ଆସିଲେ। ତ କୁଣିଆ ଆସି ପହଞ୍ଚିଗଲେ। ତ ତାଙ୍କୁ ପାଣି ଆଉ ଚନ୍ଦନ ମଧ୍ୟ ଦିଆଯିବ। ତ ସେପଟେ ଆମର ଦିଆଯାଉଥିଲା ତାଙ୍କୁ ଗୋଡ଼ ଧୋଇବା ପାଇଁ ପାଣି। ଆଉ ଯେଉଁ ଗଞ୍ଜାରୀ ବେହେରା ଥାଆନ୍ତି ଗାଁ ମାନଙ୍କରେ, ତ ସେମାନେ କ'ଣ କରନ୍ତି, ତାଙ୍କୁ ଚନ୍ଦନ ଲଗେଇକି ତାଙ୍କୁ ନିମନ୍ତ୍ରଣ କରନ୍ତି ଆଉ ଫୁଲ ଚନ୍ଦନ ଦେଇ ମଧ୍ୟ ତାଙ୍କୁ ପୂଜା କରାଯାଏ। ତ ସମସ୍ତେ ଜଳଖିଆ ଖାଇ ନେଇଥିଲେ ଆଉ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଇ ନେଇଥିଲେ। ତ ଏଠିକି ଭାଇକୁ ଆମର ଦେଖି ନେଉଛନ୍ତି, ତ ଯେମିତିକି କିଛି ପ୍ରଶ୍ନ ସେମାନେ ପଚାରିବେ ଆଉ ଭାଇ ଆମର ଆନ୍ସର୍ ଦେବ। ଏଇଠି ସେ ତାଙ୍କ ଜୋଇଁଙ୍କୁ ଗୋଟେ ମୁଦି ପିନ୍ଧେଇ ନେଲେ ଆଉ କିଛି ପଇସା ମଧ୍ୟ ଦେଲେ। ତ ଏଠି ମୁଦି ଆଉ ପିନ୍ଧେଇ ନେଲେ। ତ ଏଇଟା ଆମେ ଖାଇ ନେଉଛୁ। ତ ଆପଣମାନେ ବି ଆସନ୍ତୁ ଖାଇବେ ଆମ ସହିତ। ତ ମୁଁ ତ ଖାଇ ନେଉଛି। ଏଠି ଖାଇବା ପିଇବା ସରିଲା। ତ ଏଇଠି ଆମେ ଘରକୁ ଚାଲିଲୁ। ତ ଇଏ ହେଉଛି ମୋ ମାମୁଁ ଝିଅ। ତ ଆମେ ଏବେ ତାର ମୋର ଘରକୁ ଯାଉଛୁ।